ଆପଣ ନିଜକୁ କ'ଣ ଭାବିଛନ୍ତି? ଟଙ୍କାର ପାହାଡ଼ରେ ଅଛନ୍ତି ବୋଲି ଗୋଟେ ଝିଅ ଖେଳନା କଣ୍ଢେଇ? ଯଦି ଆଜି ତମ ଭଉଣୀଙ୍କ ସହିତ ଏମିତି ହେଇଥାନ୍ତା, କ'ଣ ଆପଣ ଚୁପ୍ ହେଇ ବସିଥାନ୍ତେ? ଆରେ, ଦ୍ୱିତୀୟ ଭଗବାନ ଡକ୍ଟରକୁ କୁହାଯାଏ, କିନ୍ତୁ ଆପଣଙ୍କୁ ଦ୍ୱିତୀୟ ଭଗବାନ କୁହାଯାଇପାରିବ ନାହିଁ। ତମକୁ ରାକ୍ଷାସ କୁହାଯିବ। ନମସ୍କାର, ମୋ ନାଁ ହେଉଛି ପିପୁ କୁମାର ସାହୁ। ମୁଁ ବେଙ୍ଗଲୋର ସହରରେ ରୁହେ। ଦୀର୍ଘ ଗୋଟେ ମାସ ହେଇଯିବ ଡିମ୍ପଲ ଆଉ ଡକ୍ଟର ସୁମିତଙ୍କର କେସ୍ ସମାଧାନ ହେଇପାରୁନି। ଡକ୍ଟର ସୁମିତ, ଆପଣ ନିଜକୁ କ'ଣ ଭାବିଛନ୍ତି? ଟଙ୍କାର ପାହାଡ଼ରେ ଅଛନ୍ତି ବୋଲି ଗୋଟେ ଝିଅ ଖେଳନା କଣ୍ଢେଇ? ଯଦି ଆଜି ତମ ଭଉଣୀଙ୍କ ସହିତ ଏମିତି ହେଇଥାନ୍ତା, କ'ଣ ଆପଣ ଚୁପ୍ ହେଇ ବସିଥାନ୍ତେ? ଯେଉଁ ଝିଅ ଆପଣଙ୍କ ଘରେ କୋର୍ଟ ମ୍ୟାରେଜ୍ କରି, ରେଜିଷ୍ଟ୍ରି ମ୍ୟାରେଜ୍ କରି ଆପଣଙ୍କ ଘରେ ଥିଲା, ସେତେବେଳେ ସେବା କରିଥିଲା ଆପଣଙ୍କ ପରିବାର ସବୁ ଲୋକମାନଙ୍କୁ, ଆପଣଙ୍କ ବାପାଙ୍କୁ, ଆପଣଙ୍କର ସପରିବାରକୁ, ତ ସେଇ ସମୟରେ କିଛି ପ୍ରୋବ୍ଲେମ୍ ହେଉନଥିଲା। ତ ଏବେ ସିଏ ଅଧିକାର ପାଇଁ ଯେତେବେଳେ ଧାରଣାରେ ବସିଲା, ତ ଆପଣଙ୍କର ଜେଜେମାଙ୍କର ଦେହ ଅସୁସ୍ଥ ହେଇଗଲା ଆଉ ଆପଣ ରୁମ୍ ଖୋଜି ପାଇଲେନି, ବହୁତ ପ୍ରକାର ନାଟକବାଜି କରିଛନ୍ତି। ଆରେ, ଦ୍ୱିତୀୟ ଭଗବାନ ଡକ୍ଟରକୁ କୁହାଯାଏ, କିନ୍ତୁ ଆପଣଙ୍କୁ ଦ୍ୱିତୀୟ ଭଗବାନ କୁହାଯାଇପାରିବ ନାହିଁ। ତମକୁ ରାକ୍ଷାସ କୁହାଯିବ, କାରଣ ତମେ ସମାଜରେ ଗୋଟେ ଡକ୍ଟର ନୁହେଁ, ଗୋଟେ କଳଙ୍କ। ଯଦି ଆଜି ତମ ଭଉଣୀ ସହିତ ଆଜି ଏମିତି ହେଇଥାନ୍ତା, ଆପଣ କ'ଣ ଚୁପ୍ ହେଇକିରି ବସିଥାନ୍ତେ କି? ଆଉ ମୋର ପ୍ରମୀଳା ମାଆକୁ ଅଶେଷ ଅଶେଷ ଧନ୍ୟବାଦ। ତପସ୍ୱିନୀ ଦାସଙ୍କୁ ସେ ସାଥ ଦେଇଛନ୍ତି ଆଉ ଜନସାଧାରଣ ବି ସାଥ ଦେଇଛନ୍ତି। ଦେଖନ୍ତୁ ତପସ୍ୱିନୀ ଭଉଣୀ, ଆପଣ ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେମିତି ବସନ୍ତୁ, ଦେଖିବା କେମିତି ନ୍ୟାୟ ମିଳିବନି। ଆଉ ଡକ୍ଟର ସୁମିତ, ଆପଣଙ୍କୁ ବି ମୁଁ କହୁଛି, ଆପଣ ଯେଉଁ ଟଙ୍କା ପାହାଡ଼ରେ ବସିକିରି ଆଜି ଏତେ ବଡ଼ ମାନେ ଅହଙ୍କାରରେ ବାପାଙ୍କର ଇଜ୍ଜତକୁ ସମ୍ମାନ ଦଉଛ, କିନ୍ତୁ ତମେ ଗୋଟେ ଝିଅ ସହିତ ଯେତେବେଳେ ଖେଳୁଥିଲ ଖେଳ, କ'ଣ ଭାବିଚିନ୍ତିକିରି କଲନି? ଯେଉଁ ଭୁଲଟା କଲ ଆଜି, ସେ କେଉଁଠିକି ଯିବ? ଆଜି କେଉଁ ପରିସ୍ଥିତିରେ କେଉଁଠିକି ଯିବ ସିଏ? ମୁଁ ତୁମକୁ ପ୍ରଶ୍ନ ପଚାରୁଛି। ଯଦି ବି ତମେ ତାକୁ ଗ୍ରହଣ ନ କଲ, 7 ଜନ୍ମ ପାଇଁ କହୁଛ ଗ୍ରହଣ କରିବନି, ତମେ 7 ଜନ୍ମ କ'ଣ, 7 ମାସ 7 ଦିନ ଅପେକ୍ଷା କର, ସେ ଝିଅର ଆଖି ଲୁହରେ ତମେ ନିଜେ ଜଳିଯିବ। କ'ଣ ଭାବୁଛ ନିଜକୁ?
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।